ସଂଖ୍ୟାର ମିଶାଣ ଓ ଫେଡ଼ାଣ ପାଇଁ ଆମେ ଗୋଟିଏ ନୂଆ ପ୍ରକ୍ରିୟା ଶିଖିଲେ, ସେଟା ହେଉଛି ସଂଖ୍ୟାକୁ ବିସ୍ତାରିତ କରି ଆମେ କିପରି ମିଶାଣ ଓ ଫେଡ଼ାଣ କରିବା। ବର୍ତ୍ତମାନ ଆଉ ଗୋଟିଏ ନୂଆ ପ୍ରକ୍ରିୟା, ସେଟା ହେଉଛି 10ର ଗୁଣିତକରେ ପ୍ରକାଶ କରି ମିଶାଣ ବା ଫେଡ଼ାଣ ପ୍ରକ୍ରିୟା। 10ର ଗୁଣିତକ ଅର୍ଥାତ୍ 10, 20, 30, 40, 50, 60, 70, 80 ଏଇଭଳିଆ ଯେତେ ସଂଖ୍ୟା ଅଛନ୍ତି ବା ଦଶକ ପଣିକିଆରେ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ପାଉ, ତାକୁ ଆମେ 10ର ଗୁଣିତକ ବୋଲି କହିପାରିବା। ତେବେ ଆମକୁ ଯେକୌଣସି ସଂଖ୍ୟା ଦିଆ ହେଉନା କାହିଁକି, ତାକୁ 10ର ଗୁଣିତକରେ ଆମେ ପରିବର୍ତ୍ତନ କରିକି ମିଶାଇବା ଦ୍ୱାରା ବହୁତ ସହଜରେ କରିପାରିବା ଏବଂ ଏହା ଏକ ନୂଆ ପ୍ରକ୍ରିୟା। ତେବେ ଆସ ଶିଖିବା। ପ୍ରଥମେ ଥିଲା 58 ଯୁକ୍ତ 37। ତେଣୁ ଆମକୁ ଦେଖିବା ପାଇଁ ହେବ 58 ନିକଟତର 10ର ଗୁଣିତକ କିଏ। ଯଦି ଆମେ ଦେଖିବା ତାହେଲେ 10 ପଞ୍ଚା 50, 10 60, ତାମାନେ 58 ନିକଟତର ହେଉଛି 60। 58 ପୂର୍ବରୁ ଅଛି 50, 58 ପରେ ଅଛି 60। 58ରୁ 50ର ଦୂରତାଟା ଅଧିକା, 60ଟା କମ୍। ତେଣୁ 58ଟାର ନିକଟତର 10ର ଗୁଣିତକ ହେଉଛି 60। ତ 60କୁ ପହଞ୍ଚିବା ପାଇଁ ହେଲେ ଆମକୁ 58ରେ ଆଉ 2 ମିଶାଇବା ପାଇଁ ହେବ, କାହିଁକିନା 58, 59, 60, 2, ତ 2 ମିଶାଇବା ପାଇଁ ହେବ। ସେଥିପାଇଁ ଆମେ 58 ଯୁକ୍ତ 2 ଲେଖିଲେ। ସେଇଭଳି ଭାବରେ 37ର ନିକଟତମ 10ର ଗୁଣିତକ ହେଉଛି 40, ତେଣୁ ଆମେ ଲେଖିଲେ 37 ଯୁକ୍ତ 3। ପିଲାମାନେ, ତୁମେ ଲକ୍ଷ୍ୟ କର, ଆମେ ଏଠି ଯେଉଁ 2 ମିଶାଇଲେ ବା ଯେଉଁ 3 ମିଶାଇଲେ, ଏଇଟା ପ୍ରକୃତରେ ପ୍ରଶ୍ନରେ ନଥିଲା, କିନ୍ତୁ ଆମେ ଯେହେତୁ ଏଇ ଯେଉଁ ମିଶାଣ ପ୍ରକ୍ରିୟାକୁ ସହଜ କରିବା, ସେଥିପାଇଁ ଆମ ସୁବିଧା ପାଇଁ ଆମେ ଏଇ 2 ଆଉ 3 ମିଶାଇଲେ। ତାମାନେ ଆମେ ସମୁଦାୟ କେତେ ଅଧିକା ମିଶାଇଲେ? ଏଠି 2 ଅଧିକା ମିଶାଇଲେ, ଏଠି 3, ତ ସମୁଦାୟ ଆମେ 5 ଅଧିକା ମିଶାଇଲେ। ତେଣୁ ଯେତେବେଳେ ଆମେ ଫାଇନାଲ୍ ଆନ୍ସର୍ ଯେତେବେଳେ ବାହାର କରିବା, ସେତେବେଳେ ଆମକୁ ଏଇ 5ଟିକୁ ବାଦ ଦେବା ପାଇଁ ହେବ। ସେଥିପାଇଁ ମୁଁ -5 ଲେଖିଲି। ବୁଝିଗଲା ତ? ଅର୍ଥାତ୍ ଏଠି ଆମେ ଯେତିକି ଅଧିକା ମିଶାଇଥିବା, ଆମକୁ ଶେଷରେ ସେଇଟା ବାଦ କରିଦେବା ପାଇଁ ପଡ଼ିବ ବା ତାକୁ ବିୟୋଗ କରିଦେବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖିବା କ'ଣ କରିବା ନା, 58 ଯୁକ୍ତ 2 ହେଲା 60, 37 ଯୁକ୍ତ 3 ହେଇଗଲା 40, ବିୟୋଗ 5। ବର୍ତ୍ତମାନ ଦେଖ କେତେ ସୁବିଧା ହେଇଗଲା। 60 ଯୁକ୍ତ 40 ହେଇଗଲା 100, ବିୟୋଗ 5, ତାହେଲେ ହେଇଗଲା 95। ଯେଉଁଟାକି ଆମେ ଦେଖିଥିଲେ ଯେ 58 ଆଉ 37ର ଯୋଗଫଳ 95 ହେବ। ତାମାନେ ଆମର ଯୋଗ ପ୍ରକ୍ରିୟା ଠିକ୍ ଅଛି ଏବଂ ଏଇଟା କେତେ ସହଜ ଉପାୟ ଯେ ଆମେ ନିକଟତର 10ର ଗୁଣିତକରେ ତାକୁ ପ୍ରକାଶ କଲେ ଏବଂ ଯେତିକି ଅଧିକା ମିଶାଇଥିଲେ ତାକୁ ବିୟୋଗ କରିଦେଲା ବେଳକୁ ଆମର ବାହାରି ପଡ଼ିଲା ଯେ ଠିକ୍ ଆନ୍ସର୍ଟା କେତେ ହେବ, 95। ତାପରେ ଦେଖିବା 445 ଏବଂ 364। ଏଠି ଯଦି ଆମେ ଦେଖିବା 445ର ପରବର୍ତ୍ତୀ ମିଶାଣ ପ୍ରକ୍ରିୟା, ଯେହେତୁ ପରବର୍ତ୍ତୀଟା କଲେ ଭଲ, ତେଣୁ ପରବର୍ତ୍ତୀ ଯେହେତୁ ଆମେ ସେଇ ଯେଉଁଟାକୁ ଫଲୋ କରିବା ଗୋଟେ। ତୁମେ ଏଠି କହିପାର ଯେ ସାର୍, 445 ଅଛି ତ ୟାର ପୂର୍ବବର୍ତ୍ତୀ ହେଉଛି 440, ପରବର୍ତ୍ତୀ ହେଉଛି 450, ଦୁଇଟା ଯାକର ଗ୍ୟାପ୍ ବା ଦୁଇଟା ଯାକର ବ୍ୟବଧାନ ସମାନ ଅଛି 5 5, ତାହେଲେ ଆପଣ କ'ଣ ପାଇଁ 440କୁ ନ ଯାଇକି 450କୁ ଗଲେ? କାହିଁକି ନା ଏଠି ମୋତେ ଶେଷରେ ବିୟୋଗ କରିବା ପାଇଁ ଅଛି। ତେଣୁ ଏଠି ସିନା ଅଧିକା କଲେ ମୁଁ ବିୟୋଗ କରିବି, ଏଠି କମେଇ ଦେଲେ ତାହେଲେ ଅସୁବିଧା ହେଇଯିବନି? ଯଦି ଅଧିକା କରିବ ଦୁଇଟା ଯାକରେ ଅଧିକା କରିବ, ଯଦି କମ୍ କରିବ ଦୁଇଟା ଯାକରେ, କିନ୍ତୁ ଅଧିକାଟା କଲେ ଆମକୁ ବେଶୀ ସୁବିଧା ହେବ। ତେଣୁ ମୁଁ ଅଧିକା କରିବା ପ୍ରୋସେସଟା ଏଠି କରିଛି। ତ 445 ଯୁକ୍ତ 5 କଲି, ଯେଉଁଟାକି 450। ସେମିତି 364 ଯୁକ୍ତ 6, ଯେଉଁଟାକି ହେଇଗଲା 370। ଏବଂ ମୁଁ ଏଠି କେତେ ଅଧିକା ମିଶାଇଲି ନା ଏଠି 5 ଅଧିକା ମିଶାଇଲି, ଏଠି 6 ଅଧିକା ମିଶାଇଲି, ତାମାନେ ଅଧିକା ଏଠି 11 ମିଶିଲା। ତ ମୋତେ ସମୁଦାୟରୁ 11କୁ ବିୟୋଗ କରିବା ପାଇଁ ହେବ। ତାହେଲେ ଦେଖିବା, ଏଠି 445ରେ 5 ମିଶିଲା 450, 364ରେ 6 ମିଶିଲା 370, ବିୟୋଗ କଲି 11, ଯେଉଁ ଅଧିକାକୁ ମୁଁ ମିଶାଇଥିଲି। ବର୍ତ୍ତମାନ ଏ ଦୁଇଟା ମିଶିଲେ ହେଲା 820 ବିୟୋଗ 11, ଯେଉଁଟାକି ହେଲା 809। ତେଣୁ ଏଭଳି ଭାବରେ ବି ଆମେ ମିଶାଣ ପ୍ରକ୍ରିୟାକୁ କରିପାରିବା। ବର୍ତ୍ତମାନ ଦେଖିବା ଆମେ ଫେଡ଼ାଣ ପ୍ରକ୍ରିୟା, ସେଇ 58 ଏବଂ 37ର ଫେଡ଼ାଣ ପ୍ରକ୍ରିୟା। ସେଇଭଳି ଭାବରେ ଆମେ ଆକୁ ବନ୍ଧନୀ ଭିତରେ ରଖିବା। ଏଠି କିନ୍ତୁ ଫେଡ଼ାଣ ପ୍ରକ୍ରିୟାରେ ଆମେ କ'ଣ କରିବା ନା ଆମେ ଏଇ 58କୁ, ୟା ପରବର୍ତ୍ତୀକୁ ଯିବାନି, ଆମେ ଏଇ 58କୁ କେମିତି 10ର ଗୁଣିତକ ହିସାବରେ ଭାଗ କରିପାରିବା, ଏ 58ଟାକୁ ଭାଙ୍ଗିପାରିବା, ସେଇଟାକୁ ଲକ୍ଷ୍ୟ କରିବା। 10ର ଗୁଣିତକ ଯଦି ଆମେ ଦେଖିବା, 10 ପଞ୍ଚା 50, 50ରେ 8 ମିଶିଲେ 58, ତେଣୁ ମୁଁ ସେଇଟାକୁ ଲେଖିଲି। ସେଇଭଳିଆ ଦଶକେ 10, 10 ଦୁଣେ 20, 10 ତିରି 30ରେ 7 ମିଶିଲେ 37, ତେଣୁ ମୁଁ ସେଇଟାକୁ ଲେଖିଲି। ଏବଂ ଯେହେତୁ ବିୟୋଗ କରୁଛି, ମଝିରେ ବିୟୋଗ ଚିହ୍ନ ଦେଲି। ଯେହେତୁ ବିୟୋଗ ଚିହ୍ନ ଅଛି, ଆମେ ଜାଣିଛେ ଯେତେବେଳେ ବିୟୋଗ ଚିହ୍ନ ରହିଥିବ ଏବଂ ବନ୍ଧନୀକୁ ଆମେ ଉଠେଇବା, ସେତେବେଳେ ୟା ଭିତରର ସବୁ ସିମ୍ବଲ, ସବୁ ଚିହ୍ନର ପରିବର୍ତ୍ତନ ହେବ। ତ ସେଥିପାଇଁ 50 ଯୁକ୍ତ 8 ବିୟୋଗ 30 ବିୟୋଗ 7 ମୁଁ ଏଠି ଲେଖିଲି। ତାପରେ ଆମେ କ'ଣ କରିବା ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୋଟେ ଗ୍ରୁପ୍ କରିବା ବା ଗୋଟେ ଗ୍ରୁପ୍ରେ ରଖିବା ଏବଂ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୋଟେ ଗ୍ରୁପ୍ରେ ରଖିବା। ରଖିଦେଲେ 50 ବିୟୋଗ 30 ଯୁକ୍ତ 8 ବିୟୋଗ 7। ତାହେଲେ 50 ବିୟୋଗ 30 ହେଲା 20, ଯୁକ୍ତ 8 ବିୟୋଗ 7 ହେଲା 1। ତ ଏମାନେ ମିଶିକି ହେଇଗଲେ 21, ଯେଉଁଟାକି 58 ବିୟୋଗ 37ର ବିୟୋଗ ଫଳ 21 ବୋଲି ଆମେ ଜାଣିଲେ। ଠିକ୍ ବାହାରିଲା। ତାପରେ ଆମେ ଦେଖିବା ଶେଷରେ 445ରୁ 364 ଯେଉଁ ବିୟୋଗ କରିବା। ତାହେଲେ 445 ଯେ 440 ଯୁକ୍ତ 5, 364 ହେଲା 360 ଯୁକ୍ତ 4। ବିୟୋଗ ପ୍ରକ୍ରିୟାରେ ଆମେ ଯେହେତୁ ବନ୍ଧନୀ ଭିତରେ ରଖିଲେ, ଦ୍ୱିତୀୟ ଧାଡ଼ିରେ ବନ୍ଧନୀ ଯେତେବେଳେ ଉଠେଇବା ସେତେବେଳେ ଏହା ଚିହ୍ନରେ ପରିବର୍ତ୍ତନ ହେଇଯିବ। 440 ଯୁକ୍ତ 5 ବିୟୋଗ 360 ବିୟୋଗ 4। ତ ତାପରେ ଆମେ କ'ଣ କରିବା ନା ସମପଦକୁ ଏକାଠି କରିବା। ଯେଉଁମାନେ ଏକା ଭଳିଆ ପଦ ଅଛନ୍ତି, ମାନେ ଅଙ୍କ ବିଶିଷ୍ଟ, ସମ ଅଙ୍କ ବିଶିଷ୍ଟ ପଦକୁ 440 ସହିତ 3 ଅଙ୍କ ବିଶିଷ୍ଟ, ୟା ପାଖକୁ 3 ଅଙ୍କକୁ ଆଣିବା। 440 ବିୟୋଗ 360 ଯୁକ୍ତ 5 ବିୟୋଗ 4। ତାହେଲେ 440 ବିୟୋଗ 360 ହେଲା 80, ଯୁକ୍ତ 5 ବିୟୋଗ 4 ହେଲା 1, ଏଇଟା ଯାକ ମିଶିକି ହେଲେ 81। ତେଣୁ ଏହା ମଧ୍ୟ ଏକ ବିୟୋଗ ପ୍ରକ୍ରିୟା। ଯଦି ତୁମକୁ ଏଟା ସୁବିଧା ଲାଗୁଛି, ତାହେଲେ ଏ ପ୍ରକ୍ରିୟାରେ ବି ତୁମେ କରିପାରିବ। ବର୍ତ୍ତମାନ ଆମେ ଦେଖିବା ଏଇ ପ୍ରକ୍ରିୟା ଗୁଡ଼ାକୁ ଆଧାର କରିକି, ଏ ପ୍ରକ୍ରିୟାକୁ ବୁଝାଇଛି ଏବଂ ଏଇ ପ୍ରକ୍ରିୟାକୁ ଆଧାର କରିକି ତୁମକୁ କେତେଟା ପ୍ରଶ୍ନର ସମାଧାନ କରିବା ପାଇଁ କୁହାହେଇଛି, ଯେଉଁ ପ୍ରଶ୍ନ କି ତୁମର କାର୍ଯ୍ୟପତ୍ରିକା 1ରେ ଯେତେ ଗୁଡ଼ିଏ ପ୍ରଶ୍ନ ଅଛି, ପେଜ୍ ନମ୍ବର 3ରୁ ପେଜ୍ ନମ୍ବର 6 ପର୍ଯ୍ୟନ୍ତ, ସେସବୁ ପ୍ରଶ୍ନର ସମାଧାନ ତୁମେ କରି ତାର ଉତ୍ତର ମୋତେ ହ୍ୱାଟ୍ସଆପ୍ ଗ୍ରୁପରେ ପୋଷ୍ଟ କରିବ।